କଟକ ଏସ୍ସିବି ମେଡିକାଲରେ ଥିବା ମାନସିକ ବିଭାଗର ରୋଗୀଙ୍କ ସମ୍ପର୍କୀୟଙ୍କ ଧାରଣା। ପ୍ରତ୍ୟେକ ଦିନ ରୋଗୀଙ୍କ ନିକଟରେ ସମ୍ପର୍କୀୟ ରହୁଥିବା ବେଳେ ହଠାତ୍ ସମ୍ପର୍କୀୟମାନଙ୍କୁ ପୋଲିସ ଓ ମାନସିକ ବିଭାଗର କର୍ମଚାରୀ ବାହାରକୁ କାଢ଼ି ଦେଇଥିଲେ। ଫଳରେ ରାତି ଅଧ ଯାଏ ରୋଗୀମାନଙ୍କୁ ଔଷଧ ଦେଇ ପାରିନାହାନ୍ତି କର୍ମଚାରୀ, ଯାହାକୁ ନେଇ ମାନସିକ ବିଭାଗର ଅସନ୍ତୋଷ ଦେଖାଦେବା ସହ ରୋଗୀଙ୍କ ସମ୍ପର୍କୀୟମାନେ ବିଳମ୍ବିତ ରାତି ଯାଏ ଧାରଣାରେ ବସିଥିଲେ। ରୋଗୀଙ୍କ ସମ୍ପର୍କୀୟ ୱାର୍ଡକୁ ନ ଯିବା ଫଳରେ ମାନସିକ ରୋଗୀମାନେ ବହୁ ସମସ୍ୟା ଭୋଗୁଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ ପଡ଼ିଛନ୍ତି ମେଡ଼ିକାଲରେ, ଆମ ମାନସିକ ବିଭାଗରେ। ଆମ ପାଖରେ କେହି ନାହିଁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ଆମକୁ ସବୁଦିନ ଛାଡ଼ୁଥିଲେ, ଆମେ ରାତିରେ ବାହାରେ ମୁଁ ଆସିକି ଶୁଏ, ସିଏ ଭିତରେ ରୁହନ୍ତି ବେଡ଼୍ରେ। ଆଜି 5:30 6ଟାରୁ ମୋତେ ଭିତରକୁ ଛାଡ଼ୁନାହାନ୍ତି। ମୋ ସ୍ୱାମୀ ଖାଇନାହାନ୍ତି ଏଯାଏ, ମୁଁ ବାହାରେ ଅଛି।
ମେଣ୍ଟାଲ ହସ୍ପିଟାଲରେ ଆମେ ଥିଲୁ। ସେଇଠି ଆମେ ସବୁ ଛୁଆ ପାଖରେ ସବୁ ଶୋଇଥିଲୁ। ଆଉ ମେଡ଼ିସିନ ଡାକିଲେ, ଆମେ ମେଡ଼ିସିନ ନେଇକିନି ସବୁ ବଇଛୁ। ଆମକୁ ସମସ୍ତ ବାହାର କରିଦେଲା। ପୁଲିସ ଆସିକିନି ଆମକୁ ସବୁ ତଡ଼େଇକିନି ବାହାର କଲା, ଭିଡ଼ି ଭିଡ଼ି ହାତ। ଆମକୁ କହୁଛି ଏଇଠି ଝିଅ ପିଲାର ଆଲାଉ ନାହିଁ।